ଡିଜିଟାଲ ସ୍ୱରାଜକୁ ଆପଣଙ୍କୁ ସ୍ୱାଗତ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିଥିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଦେଖିବା ଡିଜିଟାଲ ମାର୍କେଟିଂ କାହିଁକି ଦରକାର ଡିଜିଟାଲ ମାର୍କେଟିଂ। ଆମେ ତ ଆମର ଓଲ୍ଡ ଆଡ଼ଭର୍ଟାଇଜମେଣ୍ଟ ବହୁତ ସାରା ଆମେ ଦେଖିସାରିଛେ। ବର୍ତ୍ତମାନ ଡିଜିଟାଲ ମାର୍କେଟିଂ କାହିଁକି ଆମକୁ ଆବଶ୍ୟକ? ବର୍ତ୍ତମାନ ଡିଜିଟାଲ ମାର୍କେଟିଂ ଲୋକମାନଙ୍କର, ବର୍ତ୍ତମାନ ଡିଜିଟାଲ ମାର୍କେଟିଂଟା ସେମିତି ହେଇଯାଇଛି, ସେ ଜିନିଷଟା ଆମକୁ ନିହାତି ଦରକାର। କେମିତି ନିହାତି ଦରକାର, ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆହୁରି ଭ୍ୟାଲୁଏବୁଲ୍ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ୱାନ୍ ସବସ୍କ୍ରାଇବ୍ କଲେ ଆପଣଙ୍କୁ ଅଟୋମେଟିକ୍ ଆମର ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଇମିଡ଼ିଏଟ୍ ଦେଖିବେ। ବର୍ତ୍ତମାନ ଆମେ ଦେଖିବା କାହିଁକି ଆମେ ଡିଜିଟାଲ ମାର୍କେଟିଂ ଶିଖିବା, ଡିଜିଟାଲ ମାର୍କେଟିଂ ଆମକୁ ଦରକାର କ'ଣ ପାଇଁ, ଓକେ, କାହିଁକି ଆମେ ଡିଜିଟାଲ ମାର୍କେଟିଂ ଦେଖିବା। ସେଥିରୁ ମୁଖ୍ୟ ହେଲା ଯେଉଁଟା ୱାଇଡ୍ ରେଞ୍ଜ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଆମର ସୋସିଆଲ ମିଡ଼ିଆରେ ଅପ୍ ଟୁ 80% କଷ୍ଟମର ଏନଗେଜ୍ ଥାନ୍ତି ସବୁବେଳେ। ଆପଣଙ୍କର ଫେସବୁକରେ ହଉ, ଇନଷ୍ଟାଗ୍ରାମରେ ହଉ, ଆମର ବହୁତ ସାରା କଷ୍ଟମର ଆମେ ସେଠୁ ଆରାମସେ ପାଇପାରିବା using digital marketing. Cost effective. ଆମେ ଯଦି ଗୋଟେ ବ୍ୟାନର ଲଗାଉଛେ କି ଗୋଟେ ହୋର୍ଡିଂ ଲଗାଉଛେ, ଆମର ମୋର୍ ଦାନ୍ ମାନେ 1 lakh, 2 lakhs as per city, okay. ଆମର ଯେଉଁ ତିନି ଚାରି ପ୍ରକାର ଲେବୁଲର ସିଟି ଅଛି ସବୁ, ସେଗୁଡ଼ାକରେ ଆମେ ଯଦି ଟ୍ରାଡିସନାଲ ମାର୍କେଟିଂ କରିବା, ହୋର୍ଡିଂ ଫୋର୍ଡିଂ, ଏଥିରେ ଆମର ଲାଖ ଲାଖ, କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ ହେଉଛି। ଡିଜିଟାଲ ମାର୍କେଟିଂ ଏମିତି ଗୋଟେ ଜିନିଷ, ଆମେ ମିନିମମ୍ 500, 200ରୁ ମଧ୍ୟ ଆମର ମାର୍କେଟିଂ ଷ୍ଟାର୍ଟ କରିକି ଆମେ କଷ୍ଟମର ପାଖରେ ଆମର ଆୱାରନେସ୍, ଆମର ଟାର୍ଗେଟ କଷ୍ଟମର ଆମେ ଇଜିଲି ଲିଡ୍ ଜେନେରେଟ୍ କରିପାରିବା। ହାଇଲି ଟାର୍ଗେଟେଡ୍ ଆମେ କଷ୍ଟମର ପାଇପାରିବା କେମିତି? ଗୁଗୁଲ ଆଡ୍ସ, ଫେସବୁକ୍ ଆଡ୍ସ ଦେଇକି, ଓକେ। ସେତିକି କେବଳ ନୁହଁ, ଆମେ ମେଜରେବୁଲ ରେଜଲ୍ଟ ବି ପାଇପାରିବା। ୱାନ୍ସ ଆମେ Facebook ad, Google ad, YouTube ad ଦେଲେ, ଆମେ ଯେତିକି ଇନଭେଷ୍ଟ କରିବା, ଆମର 10x, 15x, 12x ପର୍ଯ୍ୟନ୍ତ ଆମେ ମାନେ ଆମର ଇନକମ୍କୁ ଗ୍ରୋଥ୍ କରିପାରିବା ୟୁଜିଂ ଡିଜିଟାଲ ମାର୍କେଟିଂ। କାହିଁକି ଆମେ ପାଇପାରିବା? କାରଣ ଏଥିରେ ଏନଗେଜମେଣ୍ଟ ବହୁତ କଷ୍ଟମରଙ୍କର, ମାନେ ଫାଷ୍ଟ ପୁରା ଗୋଟେ ଓପନ୍ କଷ୍ଟମର ସୋର୍ସ ଆମକୁ ମିଳିଯାଉଛି, ସେଥିପାଇଁ ଆମେ ପାଇପାରିବା। କାରଣ ଏଇଟା ହେଉଛି ଗୋଟେ faster and real time marketing. Faster ମାନେ ଗୋଟେ ଆମେ ହୋର୍ଡିଂ ଲଗେଇଲେ କି ଟିଭିରେ ଆଡ଼ଭର୍ଟାଇଜ ଦେଲେ, ଗୋଟେ ପର୍ଟିକୁଲାର ଟାଇମରେ ଗୋଟେ ପର୍ଟିକୁଲାର ଲୋକ ଦେଖିପାରିବେ। କିନ୍ତୁ ଏଥିରେ ସୋସିଆଲ ମିଡ଼ିଆରେ ଏନି ଟାଇମ୍ ଲୋକ ଏନଗେଜ ରହୁଛନ୍ତି ଆଜିକାଲି, 24x7 କହିବାକୁ ଗଲେ ଚଳେ। ତ ଆମେ ୱାନ୍ସ ଆଡ଼ଭର୍ଟାଇଜ ଦେଲେ ଆମର ଏନଗେଜମେଣ୍ଟଟା ବହୁତ ବଢ଼ିଥାଏ। ଆମ ଲିଡ୍ ଜେନେରେସନର ମୁଖ୍ୟ ଯେଉଁଟା ସୋର୍ସ ହେଲା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, SEO ଆମେ କରିବା, ଓକେ, ପେ ପର୍ କ୍ଲିକ୍ ଦେବା, ଓକେ, ଇମେଲ୍ ମାର୍କେଟିଂ ଯେଉଁଟାକୁ ଆମେ ଡାଇରେକ୍ଟ ମାର୍କେଟିଂ କରୁଛେ ତାକୁ କରିବା ଥ୍ରୁ, ମାନେ ଆ ଦ୍ୱାରା ଆମେ ବହୁତ ସାରା କଷ୍ଟମର ପାଇପାରିବା। ଡିଜିଟାଲ ମାର୍କେଟିଂ କାହିଁକି ଆମେ ଯେଉଁଟା ଏ ଭିଡ଼ିଓ ଦେଖୁଥିଲେ, ବର୍ତ୍ତମାନ ଏଇ ସବୁ ପର୍ଟିକୁଲାର ଫିଲ୍ଡ ପାଇଁ ଆମେ ଡିଜିଟାଲ ମାର୍କେଟିଂ ଶିଖିବା ନିହାତି ଦରକାର। ଯଦି ଆପଣ ଆମଠାରୁ ଡିଜିଟାଲ ମାର୍କେଟିଂ ଶିଖିବାକୁ ଚାହୁଁଛନ୍ତି, ଆମ ୱେବସାଇଟ୍ ଭିଜିଟ୍ କରିପାରିବେ କିମ୍ବା ଆମ ସହ ଯୋଗାଯୋଗ କରିପାରିବେ। ଡିଜିଟାଲ ସ୍ୱରାଜକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।